ଓଢ଼ଣ ଷଷ୍ଠୀ ହେଉଛି ଦ୍ୱାଦଶ ଯାତ୍ରା ଭିତରେ ଏକ ସ୍ୱତନ୍ତ୍ର ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀକୁ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ କୁହାଯାଏ। ଏଦିନ ମହାପ୍ରଭୁ ଶୀତ ଯେହେତୁ ଧରାବକ୍ଷକୁ ସ୍ପର୍ଶ ପ୍ରଦାନ କରେ, ତେଣୁ ଶୀତକୁ ଅଙ୍ଗୀକାର କରିବା ପାଇଁ ମହାପ୍ରଭୁ ଶୀତ ବସ୍ତ୍ରକୁ ପରିଧାନ କରିଥାନ୍ତି। ଯେଉଁ ଶୀତ ବସ୍ତ୍ର କି ତାର ପୂର୍ବ ରାତ୍ରିରୁ ଭଣ୍ଡ ଘର ବା ଭୋଗମଣ୍ଡପ ଘର ଭିତରେ ଅଧିବାସିତ ହେଇକିରି ରହିଯାଇଥାଏ ଚେମେଡ଼ି ପତନି ଢାଙ୍କିକିରି, ଏବଂ ସେଇ ଘୋଡ଼କୁ ଆଜି ସକାଳ ଧୂପ ସରିଲା ପରେ ଘଣ୍ଟ ଛତା କାହାଳି ପଟୁଆରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏକ ଘେରା ବୁଲିକିରି ମହାପ୍ରଭୁଙ୍କ ନିକଟରେ ଯାଇକିରି ପହଞ୍ଚିଥାଏ ଏବଂ ମହାପ୍ରଭୁ ସେଇ ଘୋଡ଼ ଲାଗି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କହିବା ବାହୁଲ୍ୟ, ଗତ ରାତିରୁ ମହାପ୍ରଭୁ ପ୍ରତ୍ୟେକ ଦିନ ଭଳି ବଡ଼ ସିଙ୍ଗାର ବେଶ ଯୋଉ ହଉଛନ୍ତି, ଏଠି ଗୋଟେ ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ରହିଥିଲେ, ଝିନ ବସନ ପରିଧାନ କରିକିରି ଗତ ରାତିରେ, ଏବଂ ଚନ୍ଦନ ସର୍ବାଙ୍ଗ ହେଇଥିଲେ, ଯୋଉଟାକି ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥାଏ। ସେତିକି ବେଳେ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରିଥିଲେ ଏବଂ ଶୀତ ପରାଜୟ ବରଣ କରିଥିଲା ଏବଂ ଶୀତର ଅନୁରୋଧକୁ ରକ୍ଷା କରି ମହାପ୍ରଭୁ ଶୀତ ବସ୍ତ୍ରକୁ ପରିଧାନ କରୁଛନ୍ତି ଏବଂ ଘୋଡ଼ ଲାଗି ହେଉଛନ୍ତି, ଯୋଉଟାକି ଯତ୍ରାସ୍ତେ ଦାରବି ତନୁ ଶ୍ରୀଶ ମାନୁଷ ନୀଳୟା। ମହାପ୍ରଭୁ ଏଠି ମନୁଷ୍ୟ ଭାବରେ ଯେହେତୁ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ, ଯେହେତୁ ମନୁଷ୍ୟମାନେ ଶୀତକୁ ଏଡ଼େଇବା ପାଇଁ ଉଷ୍ମ ବସ୍ତ୍ର ବା ଶୀତ ବସ୍ତ୍ରକୁ ପରିଧାନ କରନ୍ତି, ମହାପ୍ରଭୁ ମଧ୍ୟ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଅର୍ଥାତ୍ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଏଇ ଘୋଡ଼ ଲାଗି ବେଶରେ ଦର୍ଶନ ଦେବେ।
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.